କଟ ହାଟକ ଶ୍ରୀ ଜଗତ କଟାହ ଘଟନ ସ୍ଫୁଟୋତ୍କଟ କଟାକ୍ଷ ପାତକ୍ରମ ବଟଦ୍ରୁମ ତଟୋଦ୍ଭଟ ଦ୍ୟୁତିରନିଷ୍ଠ କୁଟାଟବୀଂ ଫୋଟାଧର ଫୋଟା ଛଟା ନଟନ ପାଟବୀ ପାଟଏ। ମୁଁ କାଶିନାଥ ଜେନା, ପାଲା ଗାୟକ। ମୋର ବର୍ତ୍ତମାନର ଠିକଣା ଗ୍ରାମ ଦେଉଳି, ପୋଷ୍ଟ ବିନାୟକପୁର, ଭାୟା ପିପିଲି, ଜିଲ୍ଲା ପୁରୀ। ମୋର ପିତାଙ୍କର ନାମ ଉତ୍ସବ ଜେନା, ମାତାଙ୍କ ନାମ ମୁସି ଦେଇ। ଉଭୟ ଏ ସଂସାର ଭିତରୁ ବିଦାୟ ନେଇ ସାରିଲେଣି। ମୋର ଜନ୍ମ 19/2/1955 ମସିହା। ପ୍ରାଥମିକ ଅବସ୍ଥାରେ ମୁଁ ଜଣେ ହାଇସ୍କୁଲ ଶିକ୍ଷକ। ଝୁଣ୍ଟିଶାସନ ପଞ୍ଚାୟତ ହାଇସ୍କୁଲରେ 1975 ମସିହା ଠାରୁ 2013 ମସିହା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ 38 ବର୍ଷ ଗୋଟିଏ ସ୍କୁଲରେ ମୁଁ ବିଇଡ଼ି ପୋଷ୍ଟରେ ଶିକ୍ଷକତା କରି ସମ୍ପ୍ରତି ଅବସର ଗ୍ରହଣ କରିଅଛି। 1977 ମସିହାରେ ଆମ୍ଭ ବିଦ୍ୟାଳୟରେ ସରସ୍ୱତୀ ପୂଜା ଉପଲକ୍ଷେ ଜଣେ ଗାୟକଙ୍କୁ ଡକା ହେଇଥିଲା ପାଲା ପରିବେଷଣ କରିବା ପାଇଁ। ତାଙ୍କର ପାଲା ମୁଁ ଦେଖିଲି ଏବଂ 1975 ମସିହାରେ ମୁଁ ଉତ୍କଳ ୟୁନିଭର୍ସିଟିରୁ ଅନର୍ସରେ, ଓଡ଼ିଆ ଅନର୍ସରେ ଫାର୍ଷ୍ଟ କ୍ଲାସ୍ ପାଖାପାଖି ମାର୍କ ରଖି ମୁଁ ଉତ୍ତୀର୍ଣ୍ଣ ହୋଇଥିଲି। ତେଣୁ ଓଡ଼ିଆ ସାହିତ୍ୟରେ ବହୁତ ଦଖଲ ମୋର ଥିଲା। ସେଇ ପାଲା ଦେଖି ସାରିଲା ପରେ ମନ ଭିତରେ ଚିନ୍ତା ଆସିଲା, ମୁଁ ତ ପିଲାଦିନୁ ଗୀତ ଗାଇପାରୁଥିଲି, ଅନେକ ଷ୍ଟେଜରେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲି, ମୁଁ ତ ଏ ଗାୟକଙ୍କ ଠାରୁ ଅନେକ କଥା ଅଧିକ ଶିଖିଛି, ମୁଁ ମଧ୍ୟ ପାଲା ଗାଇପାରିବି। ବିଦ୍ୟାଳୟର ହିତାକାଂକ୍ଷୀ ଜଣେ ପଣ୍ଡିତଙ୍କ ଦ୍ୱାରା ପ୍ରେରଣା ପାଇ 1977 ମସିହାରେ ମୁଁ ଗୁରୁ ପ୍ରହ୍ଲାଦ ମିଶ୍ରଙ୍କ ଦ୍ୱାରା ଉତ୍ସାହିତ ହୋଇ ପାଲା ଶିକ୍ଷା କଲି ଏବଂ ସେଇ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଗୁରୁଙ୍କଠାରୁ ଚାମର ଗ୍ରହଣ କରି ଏ ଯାବତ ପାଲା ଗାଉଅଛି। ଦ୍ୱିତୀୟରେ ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କଠାରୁ ଅନେକ ଲେଖା ଗ୍ରହଣ କରି ମୁଁ ମଧ୍ୟ ପାଲା ପରିବେଷଣ କରୁଅଛି। ଅନେକ କୃତବିଦ୍ୟ କଳାକାର, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ଗାୟକଙ୍କ ସାଥିରେ ଲଢ଼େଇ ପାଲାରେ ମୁଁ ସମୁପସ୍ଥିତ ହୋଇଅଛି ବା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜନାଦୃତ ହୋଇଅଛି। ମୋର ପ୍ରଥମ ବାଦୀପାଲା ଗାୟକ ସମ୍ରାଟ ଅଭୟ ସ୍ୱାଇଁଙ୍କ ସାଥିରେ ଭୁବନେଶ୍ୱର ଉପକଣ୍ଠ ଜାଗମରା ଷ୍ଟେଜରେ ତାଙ୍କରି ସାଥିରେ ପ୍ରଥମେ 7 ରାତି ପାଲା ପରିବେଷଣ କରି ତାଙ୍କଠାରୁ ପ୍ରେରଣା ପାଇ ଏବଂ ତାଙ୍କର ନିର୍ଦ୍ଦେଶରେ ବା ତାଙ୍କର ପ୍ରେରଣାରେ ମୁଁ ଏପର୍ଯ୍ୟନ୍ତ ପାଲା ଗାଇ ଆସୁଅଛି ଏବଂ ଆଗକୁ ଆଗକୁ ମାଡ଼ି ଚାଲିଛି। ଅନେକ କୃତବିଦ୍ୟ ଗାୟକଙ୍କ ସାଥିରେ ଉନ୍ନତ ପେଣ୍ଡାଲରେ ମଧ୍ୟ ପାଲା ପରିବେଷଣ ଏଯାବତ କରୁଅଛି। 1977 ମସିହା ଠାରୁ ମୋର ପାଲାର ଆରମ୍ଭ କାଳ। ବର୍ତ୍ତମାନ ମୁଁ ପାଲା ଗାଉଅଛି। ସ୍କୁଲ ଥିଲା ସେତେବେଳେ ପ୍ରାଇଭେଟ ସ୍କୁଲ, ଖୁବ୍ କମ୍ ପଇସା ସେମାନେ ଦେଉଥିଲେ। ତେଣୁ ଏପଟେ ମୁଁ ତ ପିଲାଦିନୁ କଳାରେ ଜଡ଼ିତ ଥିଲି, ଅନର୍ସ କରି ଅନେକ କଥା ଶିଖିଥିଲି। ତେଣୁ ସ୍କୁଲ ତରଫରୁ କିଛି ପ୍ରତିବନ୍ଧକ ନଥିଲା। ମୁଁ ଯଥା ସମୟରେ ଆସି ଯେତେ ବାଟକୁ ପାଲା କରିଗଲେ ମଧ୍ୟ ସରକାରଙ୍କର ନିୟମକୁ ମାନି ଠିକ୍ ସମୟରେ ଆସି ସ୍କୁଲରେ ଉପନୀତ ହୁଏ ଏବଂ ସ୍କୁଲ ସରିଲା ପରେ ପୁଣି ଯାଇ ପାଲାରେ ପହଞ୍ଚେ। ସେଥିପାଇଁ ମ୍ୟାନେଜିଂ କମିଟିର ମେମ୍ବରମାନେ କେହି ପ୍ରତିବାଦ କରିନାହାନ୍ତି ଏବଂ ଯେଉଁ ଅଞ୍ଚଳରେ ମୁଁ ଥିଲି, ସେ ଅଞ୍ଚଳ ଲୋକମାନେ ବେଶୀ ଉତ୍ସାହ ପ୍ରଦାନ ମଧ୍ୟ କରିଛନ୍ତି। ସେମାନେ କେହି ପ୍ରତିବାଦ କରିନାହାନ୍ତି, କାରଣ ସେ ପିଲାମାନଙ୍କୁ ମୁଁ ଭାରି ଭଲ ପାଏ, ସେ ଅଞ୍ଚଳକୁ ଭାରି ଭଲ ପାଏ। ମୋ ଗାଁ ନାଁ ନ କହି ଯେତେବେଳେ ତାଙ୍କ ଗାଁ ନାଁ କହେ, ମୋ ଘର ସେଠି, ସେମାନେ ଭାରି ଉତ୍ସାହିତ ହୁଅନ୍ତି, ପୁଲକିତ ହୁଅନ୍ତି ଏବଂ କହନ୍ତି ଯେ ବାହାରୁ ଆସିଥିବା ଜଣେ ଭଦ୍ରଲୋକ ଯେତେବେଳେ ଆମ ଗାଁର ନାଁ କରୁଛନ୍ତି, ତେଣୁ ସେ ଯେତେ ପାଲା ଗାଇବେ ଗାଁକୁ, ସ୍କୁଲକୁ ତ ଠିକ୍ ସମୟରେ ଆସୁଛନ୍ତି, କିଛି ଅସୁବିଧା ନାହିଁ, ତେଣୁ ସେ ପାଲା ଗାଆନ୍ତୁ। ମୁଁ ଏକ ସମୟରେ ଜଣେ ହାଇସ୍କୁଲ ଶିକ୍ଷକର ଯାହା କର୍ତ୍ତବ୍ୟ ତାହା ସୁଚାରୁ ରୂପେ ସମତୁଲ କରିଛି ଏବଂ ପାଲା ମଧ୍ୟ ଗାଇଛି, ଏବେ ମଧ୍ୟ ଗାଉଛି। ଏବେ ତ ଅବସର ନେଇସାରିଲାଣି। 2013 ଫେବୃଆରୀରେ ମୁଁ ଅବସର ଗ୍ରହଣ କରିସାରିଲାଣି। ଏବେ ଆଉ କିଛି ପ୍ରତିବନ୍ଧକ ନାହିଁ। ଏବେ ଷ୍ଟେଜରେ ପାଲା ପରିବେଷଣ କରୁଛି। ବର୍ତ୍ତମାନ ସମାଜ ଅବକ୍ଷୟମୁଖୀ। ସେତେବେଳେ ଗୋଟିଏ ପେଣ୍ଡାଲରେ ଅତି କମରେ 2000, 3000, 5000, 7000 ଲୋକ ସମାବେଶ ହେଉଥିଲେ ପାଲା ଶୁଣିବା ପାଇଁ। ସନ୍ଧ୍ୟାବେଳ ଠାରୁ ପାଲା ଆରମ୍ଭ ହେଉଥିଲା ସକାଳ ପର୍ଯ୍ୟନ୍ତ। ପାଲା ପେଣ୍ଡାଲ ଚାରିପଟେ ମଶଣା ପଡ଼ୁଥିଲା ଏବଂ ସ୍ତ୍ରୀ ଲୋକଙ୍କ ଠାରୁ ଆରମ୍ଭ କରି ଯୁବକ ବନ୍ଧୁ, ବୁଢ଼ା ବୁଢ଼ା ମଉସା, ବୁଢ଼ୀ ମାଉସୀ ଏବଂ ସମାଜର ସବୁ ବର୍ଗର ଲୋକ ପାଲା ଶୁଣିବା ପାଇଁ ଆଗ୍ରହୀ ଥିଲେ ଏବଂ ପାଲାବାଲାଙ୍କୁ ସେମାନେ ବହୁ ସମ୍ମାନ ଦେଉଥିଲେ ଏବଂ ପାଲାର ଧାରା ମଧ୍ୟ ଅତି ଉନ୍ନତ ଥିଲା। ସମ୍ପ୍ରତି ବିଭିନ୍ନ ମିଡ଼ିଆରେ କଳାର ଯେଉଁ ଅଗ୍ରଗତି ହେଲା, ସେ ସକାଶେ ପାଲା ପ୍ରତି ଆମେ ଦେଖୁଛୁ ଅନେକ ଲୋକ ନାସିକା କୁଞ୍ଚନ କରୁଛନ୍ତି। 3000, 4000, 5000 ଲୋକ ଯେଉଁଠି ଥିଲେ, ସେଠି 200, 300 ଲୋକ ଆସୁଛନ୍ତି। ବିଶେଷ କରି ଯୁବ ସମାଜ ପାଲା ପ୍ରତି ଭାରି ନାସିକା କୁଞ୍ଚନ କରୁଛନ୍ତି। ଯେଉଁଠି ଅପେରା ହେବ ସେଠି 5000, 7000 ଲୋକ ଥିଲାବେଳେ ଓଡ଼ିଶାର ଶୀର୍ଷତମ ସଂସ୍କୃତି ପାଲା କଳାକୁ ଉପଭୋଗ କରିବା ପାଇଁ ଆଜି ଲୋକ ଆସୁନାହାନ୍ତି। ସେଥିପାଇଁ ଆମମାନଙ୍କ ମନରେ ବହୁତ କ୍ଷୋଭ। ପାଲାର ଆଙ୍ଗିକ ଆତ୍ମିକ ବଦଳି ଯାଇଛି, ସମୟ ସ୍ୱଳ୍ପ ହୋଇଯାଇଛି। ସମାଜରେ ବିଭିନ୍ନ କଳାର ସମାବେଶ ଯେତେବେଳେ ଆସି ପହଞ୍ଚୁଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ପିଲାମାନେ ତାକୁ ଦେଖୁଛନ୍ତି ପଛେ ପାଲା ସ୍ଥାନକୁ ଆଉ ଯାଉନାହାନ୍ତି ଏବଂ ସେତେ ସତ ଉପଦେଶ ଶୁଣିବା ପାଇଁ ଆଜିକାଲି ଲୋକଙ୍କ ମନରେ ଆଗ୍ରହ ନାହିଁ। ବାପାମାନଙ୍କର କର୍ତ୍ତବ୍ୟ ଥିଲା ପିଲାମାନଙ୍କୁ ଡାକି ଆ ପାଲା ଶୁଣିବାକୁ ଯିବା। ଏବେ ବାପାମାନଙ୍କ କଥା ଆଉ ପିଲାମାନେ ହୁଏତ ବୁଝୁଛନ୍ତି କି ନାହିଁ। ଯେତେ ସମୟ ମୋବାଇଲରେ କଟଉଛନ୍ତି, ଟିଭି ପାଖରେ ବସି କଟଉଛନ୍ତି, ପାଲା ପାଖକୁ ଯିବା ପାଇଁ ସେତେ ଆଗ୍ରହ ଆଉ ନାହିଁ। ଏହାଦ୍ୱାରା ହୁଏତ ପାଲା ହାଲକା ହେଇଗଲାଣି। ପୁରାତନ ପାଲା ଯାହା ଥିଲା, ବର୍ତ୍ତମାନ ପାଲାର ଆଙ୍ଗିକ ଆତ୍ମିକ ବଦଳିଗଲେଣି। ଲୋକମାନଙ୍କର ମାନସିକତା ମଧ୍ୟ ପାଲାଠାରୁ ଦୂରେଇ ଗଲାଣି, ଯାହା ଆମେ ଅନୁଭବ କରୁଛୁ। 77 ମସିହାର ପାଲା 87 ମସିହାକୁ ନାହିଁ, 87 ମସିହାର ପାଲା 97କୁ ନାହିଁ, 97ର ପାଲା 2007 ବେଳକୁ ନାହିଁ। ଏବେ ତ 2021। ଆସ୍ତେ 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 ବିଭିନ୍ନ ମିଡ଼ିଆ ତାର କାୟା ମେଲେଇ ଚାଲିଛନ୍ତି। ତେଣୁ ଏ ଯୁଗରେ ଆଉ 3 ଘଣ୍ଟା 4 ଘଣ୍ଟା ସମୟ ନାହିଁ ଲୋକଙ୍କ ପାଖରେ ବସିକରି ପାଲା ଶୁଣିବା। କେତେଜଣ ବୟସ୍କ କଳାକୁ ଭଲ ପାଉଥିବା ଲୋକ, ପାଲାକୁ ଭଲ ପାଉଥିବା ଲୋକ, ସେଇମାନେ କେବଳ ପାଲାରେ ସିନା ବସୁଛନ୍ତି, ଅନ୍ୟମାନଙ୍କୁ ଆଉ ଦେଖାଯାଉ ନାହିଁ, ସେମାନେ ଆଉ ବସୁନାହାନ୍ତି। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ଯେଉଁ ଷ୍ଟେଜରେ ବସୁଥିଲେ, ସେ ଷ୍ଟେଜ ଏବେ ସୁନସାନ ହେଇଯାଉଛି।
ସକାଳୁ ସନ୍ଧ୍ୟାରୁ ଆରମ୍ଭ ହୋଇ ସକାଳ ହେଉଥିବା ପାଲା ଏବେ ପ୍ରାୟ 1ଟା 2ଟା ବେଳକୁ ପାଲା ବନ୍ଦ ହେଇଯାଉଛି, ଆଉ କେହି ପାଲାରେ ରହୁନାହାନ୍ତି। ସେମିତି ପାଲା ନାହିଁ। ସେତେବେଳେ ଗିନିମାଡ଼, ଚାମରମାନ, ଛାନ୍ଦ ଚତୁଷ୍ପଦୀର ପାଲା ଏବଂ ପଡ଼ାବନ୍ଦିଆ ଗୀତ, ବିଷୟଭିତ୍ତିକ ଗୀତ, ବିଭିନ୍ନ କାବ୍ୟର ଅନୁଶୀଳନ, କବିତାର ଅନୁଶୀଳନ। ଆଜି ଏ ଗାୟକ 100 ଜଣ କବିକି ଷ୍ଟେଜକୁ ଆଣିଛନ୍ତି, ତାପର ଦ୍ୱିତୀୟ ଗାୟକ ଯଦି 110 ଜଣ 120 ଜଣ କବିକି ଷ୍ଟେଜକୁ ଆଣିପାରିଲେ, ତାହେଲେ ତାଙ୍କର ଔଦାର୍ଯ୍ୟ ଗାମ୍ଭୀର୍ଯ୍ୟ ବଢ଼ିଲା ଲୋକଙ୍କ ଚିନ୍ତାଧାରା ଭିତରେ। ଏବେ ପାଲା ହାଲକା ହେଇଗଲାଣି, 14 ଅକ୍ଷରରେ ପାଲା ହେଉଛି, ଇଆଡ଼ୁ ସିଆଡ଼ୁ ନକଠକ ବାହାପିଆ କଥା କହି ଗାୟକମାନେ ସମୟ ବିତାଉଛନ୍ତି। ସିଏ ସେତେ ଛାନ୍ଦ ଚତୁଷ୍ପଦୀ ବୋଲିବା ପାଇଁ ଲୋକମାନଙ୍କ ମନରେ ଆଗ୍ରହ ନାହିଁ କି ଏମାନେ ବୋଲୁନାହାନ୍ତି କି ସେମାନେ ଶୁଣୁନାହାନ୍ତି। ପାଲାର ଆଙ୍ଗିକ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଲୋକମାନଙ୍କର ମାନସିକତା ପାଲାରୁ ଦୂରେଇ ଯିବା ସଙ୍ଗେ ସଙ୍ଗେ ପାଲାବାଲାଙ୍କର ମଧ୍ୟ ପରିବର୍ତ୍ତନ ଘଟିଯାଇଛି। ହଁ, ଛାନ୍ଦ ତ ଅନେକ ବୋଲାଯାଏ। ଗୋଟିଏ ପଦ ଗାଉଛି କବି ସମ୍ରାଟ ଭଞ୍ଜଙ୍କର। ମଳୟ ଶିଖରୀ ଶିରୀ ଚୋରି କରି ବହିଲେଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲେଣି ଭ୍ରମର କେଶର କେଶରେ ହେଲେଣି ମଞ୍ଜୁଳ, କେଶରେ ମଣ୍ଡନ କରିବା ଭଳିରେ ଫୁଟିଲେଣି କେତେ ବଞ୍ଜୁଳ। କେଶର କେଶରେ ହେଲେଣି ମଞ୍ଜୁଳ। ତାଙ୍କ ପାଇଁ ବାର୍ତ୍ତା, ଘୋଷବନ୍ତ ବଳବନ୍ତ। କଥାରେ ଅଛି ଘୋଷବନ୍ତ ବଳବନ୍ତ। ଯେଉଁ ବଳଦ ଆବୁରୁ ଜାବୁରୁ ଖାଏ ସେଠିକି ବପୁ ପାଏ, ଯିଏ ଚାଖି ଚାଇକିରି ଖାଏ ତା ଦେହରେ ଲାଗେନି। ସେମିତି ଯିଏ ଅଧିକ ଘୋଷି ପାରିଛି ସେ ସେତେ ଟାଣୁଆ, ସେତେ ବଳୁଆ। ମୁଁ ଯୋଉ ଛାତ୍ରମାନଙ୍କୁ ଉତାରିଛି ସେମାନଙ୍କୁ କହେ ଯେ ରାତି ପାଇଲେ ଗୋଟିଏ ଶ୍ଲୋକ ଶିଖିବ, ଛାନ୍ଦରୁ ପଦୁଟିଏ ଶିଖିବ, ନହେଲେ ଚତୁଷ୍ପଦୀଟିଏ ଶିଖିବ। ଯେତେ ଯିଏ ଅଧିକ ଶିଖିପାରିବ ନିର୍ଭୟରେ ସେତେ ସେ ଷ୍ଟେଜରେ ଗାଇପାରିବ, କହିପାରିବ। ଖାଲି ଗୁଡ଼ାଏ ଶିଖିଦେଲେ ହବ ନାହିଁ। ପାତ୍ରୋମୁଖୀ ସଂଳାପ, ଯୋଉଠି ଯୋଉ କଥା ପ୍ରଯୁଜ୍ୟ ତାକୁ ନିଜର ଚିନ୍ତା ଚେତନା ଭିତରେ ରଖି ଠିକ ସମୟରେ ଆଳଙ୍କାରିକ ସୂତ୍ରରେ ତାକୁ ପ୍ରୟୋଗ କରି ବିଷୟଟିକୁ ରୁଦ୍ଧିମନ୍ତ କରିବ। ଏବେ ଦେଖାଯାଉଛି ବିଷୟ ବିହୀନ ପାଲା। ଯଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଅନେକ କଥା ଅନେକ ପ୍ରକାର କହି 4 ଘଣ୍ଟା ସମୟ ନେଇ ଅନେକ ଗାୟକ ୟାକୁ ବୃତ୍ତି କରୁଛନ୍ତି, ଯୋଉଥିରେ ଛାନ୍ଦ ନାହିଁ, ଚତୁଷ୍ପଦୀ ନାହିଁ, ଚମ୍ପୁ ନାହିଁ, ଓଡ଼ିଶୀ ନାହିଁ, ଭଜନ ନାହିଁ, ଗାହା ନାହିଁ, ଦୋହା ନାହିଁ, ଢୁମ୍ପା ନାହିଁ, ଚୁପା ନାହିଁ, ଚତୁଷ୍ପଦୀ ନାହିଁ, ସ୍ତବ ନାହିଁ, ସ୍ତୁତି ନାହିଁ, ଅନ୍ୟ କିଛି ନାହିଁ। ଭାଗବତରୁ ଚାରିପଦ, ଗାଁ ଗାଉଲି କଥାରୁ ଚାରିପଦ, ଏଇକିରି ଏଇ କଥା କହି ପାଲାର ମୂଲ୍ୟ ଢେର ବଢ଼ିଯାଇଛି। କିନ୍ତୁ ଏମିତି କଥା କହି 4 ଘଣ୍ଟା ସମୟ ନେଇ ଯେତେବେଳେ ପୁରାତନ ପାଲା ଶ୍ରୋତାମାନେ ଏ କଥାକୁ ପାଉନାହାନ୍ତି, ଛାନ୍ଦ ଚତୁଷ୍ପଦୀ ପାଉନାହାନ୍ତି, ସେମାନେ ଉଠିକି ପଳାଉଛନ୍ତି। ଏଥିରେ ପାଲାବାଲା ମାନେ ଯେତିକି ଦାୟୀ, ପାଲା ଶ୍ରୋତାମାନେ ସେତିକି ଦାୟୀ। କାହାକୁ ଦୋଷ ଦେବା? ତେଣୁ ମୁଁ ସମସ୍ତଙ୍କୁ କହେ, ବାପା ଶିଖ। ଯେତେ ଯିଏ ଅଧିକା ଶିଖିଛି ସେତେ ସେ ଟାଣୁଆ, ନ ଶିଖିଲେ ହବ ନାହିଁ। ଘୋଷବନ୍ତ ବଳବନ୍ତ, ଯଦି ଘୋଷିବା ନାହିଁ ତାହେଲେ ସେ ଦୁର୍ବଳ। ଏଇ ହେଉଛି ଯୁବପିଢ଼ି ପାଇଁ ମୋର ପ୍ରେରଣା। ଯେଉଁମାନେ ପାଲାକୁ ପାଦ ବଢ଼ାଉଛନ୍ତି, ସେମାନେ ପ୍ରତ୍ୟେକ ଦିନ ରାତି ପାହିବା ସଙ୍ଗେ ସଙ୍ଗେ ନିଜର ନିତ୍ୟକର୍ମ କରିସାରି ଗୋଟିଏ ଶ୍ଲୋକ ଶିଖନ୍ତୁ, ଗୋଟିଏ ପଦ ଶିଖନ୍ତୁ, ପୂର୍ବସୂରୀମାନଙ୍କର ପାଲାକୁ ଅନୁଧ୍ୟାନ କରନ୍ତୁ ଏବଂ ଯଥା ସ୍ଥାନରେ ଯଥା ଅଳଙ୍କାରକୁ ପ୍ରୟୋଗ କରି ପୂର୍ବସୂରୀମାନଙ୍କୁ ଦେଖି ଶିଖି ପାଲାକୁ ପାଦ ବଢ଼ାନ୍ତୁ। ନହେଲେ ଅଙ୍ଗୁର କୋଳି ବିଲୁଆକୁ ଖଟା ହେଲା ଭଳିଆ ଡେଇଁ ଡେଇଁକିରି ରହିବା ସାର ହବ, ପାଟିରେ ଅଙ୍ଗୁର ପଶିବ ନାହିଁ କି ମିଠା ଚାଖି ହବ ନାହିଁ। ଏହା ହେଉଛି ମୋର ମନ୍ତବ୍ୟ। ଏଥିପାଇଁ କିଏ ହୁଏତ ନାସିକା କୁଞ୍ଚନ କରିପାରେ, ଏ କଥାକୁ କିଏ ଗ୍ରହଣ କରିପାରେ ନ କରିପାରେ। ମୁଁ କାହାକୁ ଆକ୍ଷେପ କରି ଏ କଥା କହୁନାହିଁ। ମୁଁ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ସମସ୍ତଙ୍କୁ ଏ କଥା କହୁଛି, କେବଳ ଯୁବପିଢ଼ି କହୁନାହିଁ, ସମସ୍ତଙ୍କ ପାଇଁ କହୁଛି। ମୁଁ ପାଲାବାଲା ଆଜ୍ଞା ହେଇନାହିଁ। ଦୁନିଆରେ କେତେ କଥା, ନ୍ୟୁଟନ କହିଲେ ସାଗର ବେଳାଭୂମିରୁ ମୁଁ ଉପଳ ମାପ ସଂଗ୍ରହ କରିଛି। ତେଣୁ କେତେ ଜ୍ଞାନ କୁଆଡ଼େ କ'ଣ ଅଛି। ଆମେ ସବୁଦିନ ଯଦି ୟାକୁ ନିଜର ବୃତ୍ତି ବୋଲି ଭାବିବା, ତାହେଲେ ସେ ବୃତ୍ତିକି ସରସ ସୁନ୍ଦର କରିବା ପାଇଁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଭଗବାନ ଗୀତାରେ କହିଲେ, ଆମେ ଶ୍ରଦ୍ଧା ରଖିବା ପାଲା ପ୍ରତି। ଶ୍ରଦ୍ଧା ବିହୀନ କର୍ମ ଯେତେ, ଫଳ ନ ଫଳେ କଦାଚିତ।